କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି ପଞ୍ଚମ ଅନ୍ତର୍ଜାତୀୟ ଯୋଗ ଦିବସ। କିଟ୍ ବିଶ୍ୱବିଦ୍ୟାଳୟର ବହୁ କର୍ମଚାରୀ ଏଥିରେ ସାମିଲ ହୋଇ ଯୋଗାଭ୍ୟାସ କରିଥିଲେ। ପ୍ରଫେସର ବିଶ୍ୱବନ୍ଦିତା କର ମଧ୍ୟ ଉପସ୍ଥିତ ରହି ଯୋଗ ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ। ଯୋଗ ଭାରତବର୍ଷର ଏକ ବହୁ ପୁରାତନ ସଂସ୍କୃତି। ଯୋଗ ଦ୍ୱାରା ମନ ଶାନ୍ତ ରହିବା ସହ ଶରୀର ବି ସୁସ୍ଥ ରହିଥାଏ। ଏହି ଅବସରରେ କିଟ୍ ବିଶ୍ୱବିଦ୍ୟାଳୟ registrar professor Sasmita Samanta, secretary R N Das, KISS ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହରେକୃଷ୍ଣ ଶତପଥୀଙ୍କ ସହ ବହୁ ଅଧିକାରୀ ଉପସ୍ଥିତ ରହି ଯୋଗାଭ୍ୟାସ କରିଥିଲେ।
କିଟ୍ର ପରିବାରର ସଦସ୍ୟ, ସମସ୍ତ ସଦସ୍ୟ ଆଜି ଏହା ପାଳନ କରିଛନ୍ତି ଏବଂ ଏଇଟା ସେମାନେ ଅନୁଭବ କରିଛନ୍ତି ଯେ ଯଦି ଆମେ ଯୋଗ ଅଭ୍ୟାସ କରୁ, ତାହେଲେ ଆମର ଶରୀର, ମନ ଓ ଆତ୍ମା ଭିତରେ ସନ୍ତୁଳନ ରହିବ ଏବଂ ନିଜେ ଶାନ୍ତିରେ ରହିବା ସହିତ, ସୁସ୍ଥ ରହିବା ସହିତ, ଉନ୍ନତି କରିବା ସହିତ ଜଗତର ଶାନ୍ତି ଏବଂ ଉନ୍ନତି ସମ୍ଭବ ହେବ।
ବର୍ତ୍ତମାନ ଆପଣଙ୍କର ଲାଇଫଷ୍ଟାଇଲ୍ ଡିଜିଜେସ୍ ଏତେ ହେଲାଣି, ହାର୍ଟ ଷ୍ଟ୍ରୋକ୍ ହେଉଛି, ବ୍ରେନ୍ ଷ୍ଟ୍ରୋକ୍ ହେଉଛି, କ୍ୟାନ୍ସର ହେଉଛି, ଏଗୁଡ଼ା ବହୁତ ରିପିଟ୍ ହେଉଛି, ଯେଉଁଥିପାଇଁ କି ବହୁତ ବହୁତ ଲୋକ ଏବେ ମରିବା ଆରମ୍ଭ ହେଲେଣି। ୱାର୍ଲଡ ସିନାରିଓରେ ଦେଖାହେଇଛି 30% of the people now dying in all this diseases. ଏଇ ଯୋଗ ଦିବସରେ ମୋର ବାର୍ତ୍ତା ସମସ୍ତଙ୍କ ପାଇଁ, ନିଜ ପାଇଁ କିଛି ସମୟ କାଢ଼ନ୍ତୁ, ନିହାତି 15 ମିନିଟ୍ ହଉ, ଅଧଘଣ୍ଟା ହଉ, ଦିନରେ ଯୋଗ କରନ୍ତୁ।